ମହାଭାରତ, ଲୋକେ ଦେଖି ହେଲେ କାବା। ଟାୱାର ଉପରେ ପ୍ରେମିକର ଧମକ ଶୁଣି ରାଜି ହେଲା ପ୍ରେମିକା। ପ୍ରେମିକା କଥା ହେଲାନି, ପୁରା ଅଞ୍ଚଳ ଦୋହଲାଇ ଦେଲା ପ୍ରେମିକ। ରସିକିଆ ପ୍ରେମିକକୁ ଶେଷରେ ବାନ୍ଧିଲା ପୋଲିସ। କେଉଁଝରରେ ଦିନ ଦ୍ୱିପହର ରାସ୍ତା ଉପରେ ଲୋକେ ଦେଖିଲେ ଶୋଲେ ଫିଲ୍ମର ଝଲକ। ନିଜ ପ୍ରେମିକା ପାଇଁ ଜଣେ ପ୍ରେମିକ ଏମିତି କରିପାରେ ବୋଲି କେହି କେବେ ବିଶ୍ୱାସ କରିପାରିବେନି। ପ୍ରେମିକ ଜଣକର ହରକତ ଦେଖି ପାଖରେ ଥିବା ଲୋକେ ବି ତାଜୁବ ହୋଇଯାଇଥିଲେ। "ମୁଁ ଡେଇଁବି, ମୁଁ ଡେଇଁବି, ମୁଁ ମରିଯିବି", ଏମିତି କହି ଚିତ୍କାର କରୁଥିବା ବେଳେ ସାରା ଅଞ୍ଚଳ ଲୋକେ ତାଙ୍କ ପାଖକୁ ଧାଇଁ ଆସିଥିଲେ। ଆଉ ଦେଖୁ ଦେଖୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଏତେ ଉପରକୁ ଚଢ଼ି ଯାଇଥିଲେ ଯେ ତାଙ୍କୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ବଡ଼ ମୁସ୍କିଲ ହୋଇଯାଇଥିଲା। ଗୁରୁବାର ସକାଳେ କେଉଁଝର ଜିଲ୍ଲାରେ ଏକ ଦୃଶ୍ୟ ଶୋଲେ ଚଳଚ୍ଚିତ୍ରର ବୀରୁଙ୍କୁ ମନେ ପକାଇ ଦେଇଛି। ଜଣେ ଯୁବକ ତାଙ୍କ ପ୍ରେମିକାଙ୍କ ସହ କଥା ହେବାକୁ ଦୃଢ଼ ସଂକଳ୍ପ ନେଇ ଏକ ନବନିର୍ମିତ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ତଳେ ଠିଆ ହୋଇଥିବା ଲୋକଙ୍କୁ ଧମକ ଦେଇଥିଲେ। ସେ କହିଥିଲେ ଯେ ଯଦି ସେ ମନା କରନ୍ତି, ତେବେ ସେ ତଳକୁ ଡେଇଁ ପଡ଼ିବେ। ଯୁବକ ଜଣକ ସହରପଡ଼ା ଅଞ୍ଚଳର ହୋଇଥିବା ବେଳେ ସେହି ଅଞ୍ଚଳର ଜଣେ ଝିଅଙ୍କୁ ସେ ଭଲ ପାଉଛନ୍ତି। କୌଣସି କାରଣ ଯୋଗୁଁ ତାଙ୍କ ପ୍ରେମିକା ତାଙ୍କ ସହ କଥା ହେବାକୁ ମନା କରିବାରୁ ଏଭଳି ନାଟକ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯୁବକ ଜଣକ ସକାଳେ ଟାୱାର ଉପରେ ଚଢ଼ିଥିଲେ ଏବଂ ଉପରୁ ଜୋରରେ ଚିତ୍କାର କରିବାକୁ ଲାଗିଲେ ଯେ ସେ ତାଙ୍କ ପ୍ରେମିକାଙ୍କ ସହ କଥା ହେବାକୁ ଚାହାନ୍ତି। ତାଙ୍କ ପ୍ରେମିକା ଯଦି ସେ ତାଙ୍କ ସହ କଥା ହେବାକୁ ମନା କରନ୍ତି, ତେବେ ସେ ସେଠାରୁ ଡେଇଁ ପଡ଼ିବେ ବୋଲି ଧମକ ଦେଉଥିଲେ।
ସେ ପିଲାଟି କାଳେ କୌଣସି କେଉଁ ଝିଅଟାକୁ ଟିକେ ଭଲ ପାଉଥିଲା, ଆଉ ସେଥିପାଇଁ ତାକୁ ବୋଧେ କୌଣସି ସେ ଝିଅ କ'ଣ କହିଛି କି କ'ଣ, ସେ ତାଠୁ ଦୂରେଇକି ଆସିକି ସୁଇସାଇଡ଼୍ କରିବ ବୋଲି ଗୋଟେ ଟାୱାର ଉପରେ ଚଢ଼ିଥିଲା। ଯାହା ହଉ, ଫାୟାର ଷ୍ଟେସନ ବାଲା ସେ ବହୁତ ଚେଷ୍ଟା କଲେ। ସାଧାରଣ ଜନତା ଯେଉଁମାନେ ଆମର ଥିଲେ, ସେମାନେ ବି ବହୁତ ଚେଷ୍ଟା, ସମସ୍ତଙ୍କ ଚେଷ୍ଟା ଫଳରେ ଆଉ ସେ ଝିଅ ସହିତ ତାର କ'ଣ କଥାବାର୍ତ୍ତା କରେଇଲେ। ତାପରେ ସେ ପିଲାଟି କ'ଣ ବୁଝିକିନା ଧୀରେ ଧୀରେ ସେ ଟାୱାର ଉପରୁ ଓହ୍ଲେଇଲା।
ଏହି ଦୃଶ୍ୟ କିଛି ସମୟ ପାଇଁ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଲୋକମାନେ ଏଭଳି ଘଟଣା ଦେଖିବା ପାଇଁ ଭାରି ମାତ୍ରାରେ ଭିଡ଼ ଜମାଇଥିଲେ। କିଛି କ୍ଷଣ ପାଇଁ ଲାଗୁଥିଲା ଏମିତି ଯେ କୌଣସି ଚଳଚ୍ଚିତ୍ରର ଏକ ଲାଇଭ୍ ଦୃଶ୍ୟ ପ୍ରଦର୍ଶିତ ହେଉଛି। ଏଭଳି ଘଟଣା ଦେଖି କିଛି ଲୋକେ କହିଲେ ଯେ ଶୋଲେ ଚଳଚ୍ଚିତ୍ରର ବୀରୁ ଯେପରି ହିରୋଇନ୍ ବାସନ୍ତୀଙ୍କ ପାଇଁ ପାଣି ଟାଙ୍କି ଉପରେ ଚଢ଼ି ବାସନ୍ତୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥାଏ, ଠିକ୍ ସେହିଭଳି ନିଜ ପ୍ରେମିକା ସହ କଥା ହେବାକୁ ଯୁବକ ଜଣକ ସମାନ କୌଶଳ ବ୍ୟବହାର କରି ଆତ୍ମହତ୍ୟା କରିବାକୁ ଧମକ ଦେଉଛି। ଏହିଭଳି ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ତଳକୁ ଓହ୍ଲାଇବାକୁ ବହୁତ ଚେଷ୍ଟା କରିଥିଲେ। କେଉଁଝର ପୋଲିସ ଏବଂ ଅଗ୍ନିଶମ ସେବା କର୍ମଚାରୀମାନେ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଝିଅ ଏବଂ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ଶେଷରେ ପୁଅଟି ତାଙ୍କ ପ୍ରେମିକାଙ୍କ ସହ କଥା ହୋଇଥିଲା ଓ ନିଜ ମନକୁ ଶାନ୍ତ କରି ସେ ଧୀରେ ଧୀରେ ଟାୱାର ଉପରୁ ତଳକୁ ଓହ୍ଲାଇଥିଲା।
ଆମକୁ 112ରୁ ଖବର ଆସିଲା ଯେ ଗୋଟେ ଟାୱାର, ଇଲେକ୍ଟ୍ରିକ୍ ଟାୱାର ଖୁଣ୍ଟ ଉପରେ ଗୋଟେ ଲୋକ ସୁସାଇଡ଼ ପାଇଁ ଚଢ଼ି ଯାଇଛି। ତେଣୁକରି ଆମର ଗାଡ଼ି ଓ କର୍ମଚାରୀ ସବୁ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। କିନ୍ତୁ ସେ ଜାଗାକୁ, ଯେଉଁ ଜାଗାରେ ଟପ୍ରେ ଥିଲା, ସେଇ ଜାଗାକୁ ତାକୁ ଚଢ଼ିକି ସେ ଲୋକ କାଳେ ଜମ୍ପ କରିଦେବ କି କ'ଣ କରିବ ବୋଲି, ଏଣୁକୁ ତାକୁ ବୁଝାସୁଝା ବହୁତ କଲା ପରେ ସେ ଯାହା ହଉ ନିଜେ ନିଜେ ତଳକୁ ଓହ୍ଲେଇ ଆସିଲା। ସେ କେସ୍ଟା ହେଉଛି ଗୋଟେ ପ୍ରେମ ସମ୍ପର୍କ ଭଳିଆ କେସ୍ ଥିବା ହେତୁ ସେ ଯାହା ହଉ ତାଙ୍କୁ ସେ ତା ସହିତ କଣ୍ଟାକ୍ଟ କଲା ଭିତରେ, ଯାହା କଥାବାର୍ତ୍ତା ହେଲା ଭିତରେ, ସେ ଯାହା ତଳକୁ ତା ବୁଝାବୁଝି କଲା, ସେ ତା ନିଜକୁ ନିଜେ ତଳକୁ ଓହ୍ଲେଇ ଆସିଲା ପରେ ତାଙ୍କୁ ଧରିଲା ପରେ ତାଙ୍କୁ ପୋଲିସ ହସ୍ତାନ୍ତର କରି ସେ ବର୍ତ୍ତମାନ ଥାନାକୁ ତାଙ୍କୁ ନିଆଗଲା।
ଯେତେବେଳେ ଯୁବକଙ୍କୁ ଫୋନରେ ସେମାନଙ୍କ ସହିତ କଥା ହେବାକୁ ଅନୁମତି ଦିଆଗଲା, ସେତେବେଳେ ସେ ହାର ମାନିଲେ। ତେବେ ଏହି ଘଟଣାରେ କେଉଁଝର ଅଗ୍ନିଶମ କେନ୍ଦ୍ରର ଏଏସ୍ଓ କ'ଣ କହିଛନ୍ତି, ଥରେ ଶୁଣି ନିଅନ୍ତୁ। ପ୍ରେମ ସମ୍ପର୍କ ଯୋଗୁଁ ଏହି ଘଟଣା ଘଟିଥିଲା ବୋଲି ସାରା ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ହେଉଛି। ପୁଅଟି ତାଙ୍କ ପ୍ରେମିକାଙ୍କ ସହ କଥା ହେବା ପରେ ତଳକୁ ଆସିଥିଲା ଓ ସେଠାରୁ ତଳକୁ ଓହ୍ଲାଇବା ପରେ ତାଙ୍କୁ ପୋଲିସ ହେଫାଜତକୁ ନେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।